ପରବର୍ତ୍ତୀ ଖବରକୁ ଆସିବା। ଖୋଲିଲା ଚୀନର ସତ। 2020 ଜୁନ୍ ମାସରେ ଗଲୱାନରେ ଘଟିଥିବା ଭାରତ ଚୀନ ସଂଘର୍ଷରେ ପ୍ରାଣ ହରାଇଥିଲେ 38 ଚୀନ ସୈନ୍ୟ। ଏନେଇ ସତ ଉଗାରିଛି ଡ୍ରାଗନ। ଗଲୱାନ ସଂଘର୍ଷର ତଦନ୍ତ ଲାଗି ଗଠିତ କମିଟିର ରିପୋର୍ଟ ଆଧାରରେ ଏହି ସତ ପଦାକୁ ଆସିଛି। ଦୁଇ ପକ୍ଷ ସୈନ୍ୟଙ୍କ ସଂଘର୍ଷ ବେଳେ ଗଲୱାନ ନଦୀ ପାର ହେବା ବେଳେ ଚୀନର 38 ଜଣ ସୈନ୍ୟ ଭାସିଯାଇ ପ୍ରାଣ ହରାଇଥିଲେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ, ଆମେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଏସ୍ କେ ମିଶ୍ର ଅଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଚୀନର ଏଇ ଯେଉଁ ମିଛ ତାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଚୀନ ଯେଉଁ କଥାକୁ ଲୁଚେଇ ଆସୁଥିଲା ତାହା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଗଲୱାନରେ ଯେଉଁ ସଂଘର୍ଷ ହୋଇଥିଲା ସେଥିରେ 38 ଜଣ ଚୀନ ସୈନ୍ୟଙ୍କର ମୃତ୍ୟୁ ହୋଇଛି। କେମିତି ଦେଖୁଛନ୍ତି ଏ ଘଟଣାକୁ?
ଶକ୍ତି, ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ଦର୍ଶକଙ୍କୁ ମୋର ଜୟ ହିନ୍ଦ। ଯେମିତି ଆପଣ କହୁଛନ୍ତି, ଆମେ ପ୍ରଥମ ଦିନରୁ ଯୋଉ 15-16ରେ ଯୋଉ ହେଇଥିଲା, 2020ରେ ଯୋଉ ହେଇଥିଲା, ଆମେ ପ୍ରଥମ ଦିନରୁ ଆମେ କହି ଆସୁଛୁ ଚାଇନାରୁ କ୍ୟାଜୁଆଲିଟି ବହୁତ ବେଶୀ। ଚାଇନା ଟୋଟାଲି ଆପଣ ଦେଖନ୍ତୁ, ପ୍ରଥମେ ଚାଇନା ଟୋଟାଲି ଡିନାଏ କରିଦେଲା କି ତାଙ୍କର ଗୋଟେ ବି କ୍ୟାଜୁଆଲିଟି ହେଇନାହାନ୍ତି। କିନ୍ତୁ ଯଦି ଆପଣ ମନେ ଥିବ, ପରେ ସେମାନେ ଚାରି ଜଣ ସୋଲଜରକୁ ପୋଷ୍ଟୁମସଲି ସେମାନେ ଆୱାର୍ଡ, ମେଡାଲ ପୋଷ୍ଟୁମସଲି ଆୱାର୍ଡ କରିଥିଲେ ଆଉ ଏଗ୍ରି କରିଥିଲେ କି ଗଲୱାନ ଭ୍ୟାଲିରେ ଚାରି ଜଣ ଡେଥ୍ ହେଇଛି। ବର୍ତ୍ତମାନ ଯୋଉ ନ୍ୟୁଜ ଆସୁଛି, ଗୋଟେ ଅଷ୍ଟ୍ରେଲିଆନ ଲେକ୍ସନ ଯୋଉମାନେ ଅଛି, ତାଙ୍କର ଏଡିଟର ଇନଭେଷ୍ଟିଗେସନ କରିକି ପ୍ରପର ଅଥରିଟିରେ କହୁଛନ୍ତି କି ସେଇଦିନ ରାତିରେ ଚାଇନିଜଙ୍କର 38 ସୋଲଜର୍ସ ଡେଥ୍ ହେଇଥିଲେ ମିନିମମ୍। କ୍ଲିୟରଲି ଏଇଟା ଇଣ୍ଡିକେଟ କରୁଛି ଆମେ ଯାହା କ୍ଲେମ କରୁଥିଲୁ ସେଟା ସତ ଥିଲା। ଆଉ ହୋଇପାରେ 38 ଜାଗାରେ 48 ଜାଗାରେ 108 ବି ହେଇପାରନ୍ତି, ସେଇଟା ବି ଇମ୍ପସିବଲ ନୁହଁ। କିନ୍ତୁ ମେନ୍ ଜିନିଷ ହେଲା ଚାଇନା ତାର ସବୁବେଳେ ତାର ନିଜର ଜିନିଷକୁ ଲୁଚେଇକି ରଖେ। ଆପଣ ଦେଖିଥିବେ ଚାଇନାର ଗୋଟେ ଭିଡିଓ କ୍ଲିପ ମଝିରେ ଭାଇରାଲ ହେଇଥିଲା, ଚାଇନା ସୋଲଜର ଗୁଡାକୁ ଇଣ୍ଡିଆନ ସୋଲଜରଙ୍କ ପାଖକୁ ଆସିବା ପାଇଁ ଯେତେବେଳେ ତାଙ୍କ ରୋଟେସନ ହଉଥିଲା, ସେମାନେ କାନ୍ଦୁଥିଲେ ଗାଡିରେ ବସିକି। ସେମାନେ ନା ଇଣ୍ଡିଆନ ସୋଲଜରକୁ ଫେସ୍ କରିବାକୁ ରେଡି ନଥିଲେ। ସେକେଣ୍ଡ ଜିନିଷ ଗୋଟେ ହେଲା, ଚାଇନାରେ ବହୁତ ଅରାଜକତା ହେଇଥିଲା। ଚାଇନା ଦେଖନ୍ତୁ, ବଡ ବଡ ମାନେ ଇନସିଡେଣ୍ଟ ଯେମିତି ତାଙ୍କର ସୋଲଜର ବହୁତ ବଡ ବଡ ନ୍ୟୁଜ ଗୁଡାକୁ ସେମାନେ ଚାପି ରଖନ୍ତି। ଏଇଟା ମଧ୍ୟ ଗୋଟେ ମିଡିଆ ରିପୋର୍ଟରେ ଜଣେ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଚାଇନିଜ ସେଇ
ପରବର୍ତ୍ତୀ ସମୟରେ ତାକୁ କିନ୍ତୁ ଚାଇନା ଚାପି ଦେଇଥିଲା ଏବଂ ଏ ସତ ମାନି ନଥିଲା, କିନ୍ତୁ ଏବେ ସେ ସତ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଅଧିକ ଆଲୋଚନା କରୁଥିଲେ। ଚୀନର ସତ ଖୋଲିଛି। 2020 ଜୁନ୍ ମାସରେ ଗଲୱାନ ଘାଟିରେ ଘଟିଥିବା ଭାରତ ଚୀନ ସଂଘର୍ଷରେ ପ୍ରାଣ ହରାଇଥିଲେ 38 ଚୀନ ସୈନ୍ୟ। ଏନେଇ ସତ ଉଗାରିଛି ଡ୍ରାଗନ। ଗଲୱାନ ସଂଘର୍ଷର ତଦନ୍ତ ଲାଗି ଗଠିତ କମିଟିର ରିପୋର୍ଟ ଆଧାରରେ ଏ ସତ ପଦାକୁ ଆସିଛି।